ଉଚ୍ଚ ବିଦ୍ୟାଳୟ ଫକୀରପୁରରେ ଆଜି 73ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହେଲା। ଏହି ପରିପ୍ରେକ୍ଷୀରେ ସକାଳ 7 ଘଟିକା ସମୟରେ ସ୍କୁଲ ପରିସରରୁ ସମସ୍ତ ଛାତ୍ରଛାତ୍ରୀଙ୍କ ସହ ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଗ୍ରାମ୍ୟ ପରିକ୍ରମାରେ ବାହାରିଲେ। ପ୍ରଭାତ ଫେରି କାର୍ଯ୍ୟ ସରିବା ପରେ ସକାଳ 8ଟା 15 ମିନିଟ୍ରେ ହାଇସ୍କୁଲ ପ୍ରାଙ୍ଗଣ ମଧ୍ୟରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶିବରାମ ସାହୁ ପତାକା ଉତ୍ତୋଳନ କଲେ। ପରେ ପରେ ସମବେତ କଣ୍ଠସ୍ୱରରେ ଜାତୀୟ ସଙ୍ଗୀତ ଗାନ କରିଥିଲେ ଫକୀରପୁର ହାଇସ୍କୁଲର ସମସ୍ତ ଛାତ୍ରଛାତ୍ରୀ। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶିବରାମ ସାହୁ ସେ ତାଙ୍କର ମନୋମୁଗ୍ଧକର ସ୍ୱାଗତଯୋଗ୍ୟ ହିତ ଉପଦେଶ ସମସ୍ତ ପଠନରତ ଛାତ୍ରଛାତ୍ରୀଙ୍କୁ ଭାଷଣ ମାଧ୍ୟମରେ ପ୍ରଦାନ କଲେ। ଦେଶ ମାତୃକାର ସେବାରେ ନିଜକୁ ନିୟୋଜିତ କରିବା ଲାଗି ଉଦ୍ବୋଧନ ଦେଲେ। ପରେ ପରେ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରି ସବ୍ ଡିଭିଜନ ସ୍ତରୀୟ ପ୍ୟାରେଡ୍ ପ୍ରତିଯୋଗିତାରେ ଭାଗ ନେବା ପାଇଁ ସ୍କୁଲରୁ ମନୋନୀତ ହୋଇଥିବା ଛାତ୍ରମାନେ ପ୍ୟାରେଡ୍ ପ୍ରତିଯୋଗିତାକୁ ମିନି ଷ୍ଟାଡିୟମ ଆନନ୍ଦପୁରକୁ ଗଲେ ଏବଂ ସେହି ପ୍ୟାରେଡ୍ ପ୍ରତିଯୋଗିତାରେ ସବ୍ ଡିଭିଜନ ସ୍ତରୀୟ ବରିଷ୍ଠ ବର୍ଗରେ ପ୍ରଥମ ସ୍ଥାନ ଅଧିକାର କରି ଫକୀରପୁର ହାଇସ୍କୁଲର ନାମକୁ ପ୍ରଶଂସାଭାଜନ କରାଇଲେ। ଆମର ଆଜିର ଖବର ଚ୍ୟାନେଲ ତରଫରୁ ମୁଁ ସତ୍ୟରଞ୍ଜନ ଦାସ ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଜବାହର ନବୋଦୟ ବିଦ୍ୟାଳୟ ହଦଗଡ଼ ଏନ୍ସିସି, ଜବାହର ନବୋଦୟ ବିଦ୍ୟାଳୟ ହଦଗଡ଼ ଏନ୍ସିସି ମୁଖ୍ୟ ଅତିଥିଙ୍କ ଉଦ୍ଦେଶ୍ୟରେ ସାଲ୍ୟୁଟ୍ ପ୍ରଦର୍ଶନ କରୁଛନ୍ତି ଏବଂ ମୁଖ୍ୟ ଅତିଥି ମାନନୀୟ ଉପଜିଲ୍ଲାପାଳ ସେମାନଙ୍କ ନିକଟରୁ ଅଭିବାଦନ ଗ୍ରହଣ କରୁଛନ୍ତି। ମଞ୍ଚ ସମ୍ମୁଖରେ ଜବାହର ନବୋଦୟ ବିଦ୍ୟାଳୟ ହଦଗଡ଼ ଏନ୍ସିସି। ମଞ୍ଚ ସମ୍ମୁଖରେ ଆସୁଛନ୍ତି ବ୍ରଜବନ୍ଧୁ ବିଦ୍ୟାପୀଠ ଆନନ୍ଦପୁର ଜୁନିୟର ରେଡ୍ କ୍ରସ୍, ବ୍ରଜବନ୍ଧୁ ବିଦ୍ୟାପୀଠ ଆନନ୍ଦପୁର ଜୁନିୟର ରେଡ୍ କ୍ରସ୍ ମଞ୍ଚ ସମ୍ମୁଖରେ ଏବଂ ତାଙ୍କ ପରେ ସପ୍ତମ ଗ୍ରୁପ ଭାବରେ ଅଛନ୍ତି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଆନନ୍ଦପୁର ଜୁନିୟର ମଞ୍ଚ ସମ୍ମୁଖରେ। ନବମ ଗ୍ରୁପ ଭାବରେ ଅଛନ୍ତି SN high school Padampur junior red cross. ଇଏ ଦ୍ୱିତୀୟ ବାହିନୀର ଶେଷ parade. SN high school, Satyanarayan high school Padampur junior red cross ମଞ୍ଚ ସମ୍ମୁଖରେ ଅଛନ୍ତି ଏବଂ ମାନନୀୟ ଉପଜିଲ୍ଲାପାଳ ଆଜିର ମୁଖ୍ୟ ଅତିଥିଙ୍କୁ ସବ୍ ଜୁନିୟର ଗ୍ରୁପ ଏବଂ ତାପରେ ସରସ୍ୱତୀ ଶିଶୁ ମନ୍ଦିର ଆନନ୍ଦପୁର। 11ତମ ଗ୍ରୁପ ଭାବରେ ଅଛନ୍ତି ସରସ୍ୱତୀ ଶିଶୁ ମନ୍ଦିର ଆନନ୍ଦପୁର। ମଞ୍ଚ ସମ୍ମୁଖରେ ମାନନୀୟ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ପ୍ରଦାନ କରୁଛନ୍ତି ଏବଂ ମାନନୀୟ ମୁଖ୍ୟ ଅତିଥି ଅଭିବାଦନ ଗ୍ରହଣ କରୁଛନ୍ତି। ସରସ୍ୱତୀ ଶିଶୁ ମନ୍ଦିର ଆନନ୍ଦପୁର ପରେ ପରେ ସବ୍ ଜୁନିୟର ଗ୍ରୁପରେ ଅଛନ୍ତି ସେଣ୍ଟ ଜାଭିୟର ସ୍କୁଲ ଘସିପୁରା। ଦ୍ୱାଦଶତମ ଗ୍ରୁପ ଭାବରେ ଅଛନ୍ତି ସେଣ୍ଟ ଜାଭିୟର ସ୍କୁଲ ଘସିପୁରା ମଞ୍ଚ ସମ୍ମୁଖରେ। ସବ୍ ଜୁନିୟର ଗ୍ରୁପର ଦ୍ୱାଦଶତମ ବାହିନୀ ଭାବରେ ଅଛନ୍ତି ସେଣ୍ଟ ଜାଭିୟର ସ୍କୁଲ ଘସିପୁରା ଏବଂ ତ୍ରୟୋଦଶ ଗ୍ରୁପ ଭାବରେ ଅଛନ୍ତି ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଫକୀରପୁର, ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଫକୀରପୁର ସବ୍ ଜୁନିୟର ଗ୍ରୁପ। ଚତୁର୍ଦ୍ଦଶତମ ଗ୍ରୁପ ଭାବରେ ଅଛନ୍ତି କନକ ମଞ୍ଜରୀ ବାଳ ଶିକ୍ଷା ସଂସ୍ଥାନ, ଘସିପୁରା। କନକ ମଞ୍ଜରୀ ବାଳ ଶିକ୍ଷା ସଂସ୍ଥାନ, ଘସିପୁରା ସବ୍ ଜୁନିୟର ଗ୍ରୁପ। ମଞ୍ଚ ସମ୍ମୁଖରେ ଭାବରେ ଆସୁଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଆନନ୍ଦପୁର। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଆନନ୍ଦପୁର ଜୁନିୟର ବାହିନୀର ଶେଷ ଗ୍ରୁପ। ଏହାପରେ ସିନିୟର ବାହିନୀ। ସିନିୟର ବାହିନୀରେ ଅଛନ୍ତି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ, ଆନନ୍ଦପୁର। ସିନିୟର ବାହିନୀର ପ୍ରଥମ ଗ୍ରୁପ ଭାବରେ ମଞ୍ଚ ସମ୍ମୁଖରେ ଅଛନ୍ତି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ, ଆନନ୍ଦପୁର। ସେମାନେ ଅଭିବାଦନ ପ୍ରଦାନ କରୁଛନ୍ତି ମାନନୀୟ ଉପଜିଲ୍ଲାପାଳଙ୍କୁ। ମାନନୀୟ ଉପଜିଲ୍ଲାପାଳ ଅଭିବାଦନ ଗ୍ରହଣ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ, ଆନନ୍ଦପୁର ପରେ ପରେ SN ହାଇସ୍କୁଲ, ପଦ୍ମପୁର ସିନିୟର ବାହିନୀ। SN ହାଇସ୍କୁଲ, ପଦ୍ମପୁର ସିନିୟର ବାହିନୀ। SN ହାଇସ୍କୁଲ, ପଦ୍ମପୁର ସିନିୟର ବାହିନୀଙ୍କ ପରେ ପରେ 29ତମ ଗ୍ରୁପ ଭାବରେ ପ୍ରାକ୍ଟିସିଂ ଗାର୍ଲସ ହାଇସ୍କୁଲ, ଫକୀରପୁର। ପ୍ରାକ୍ଟିସିଂ ଗାର୍ଲସ ହାଇସ୍କୁଲ, ଫକୀରପୁର ସିନିୟର ବାହିନୀ। ମଞ୍ଚ ସମ୍ମୁଖରେ ପ୍ରାକ୍ଟିସିଂ ଗାର୍ଲସ ହାଇସ୍କୁଲ, ଫକୀରପୁର। ଏବଂ ସିନିୟର ବାହିନୀ ଭାବରେ ଅଛନ୍ତି 30ତମ ଗ୍ରୁପ ଭାବରେ ମଞ୍ଚ ସମ୍ମୁଖକୁ ଛୁଟି ଆସୁଛନ୍ତି ସରସ୍ୱତୀ ଶିଶୁ ମନ୍ଦିର, ଆନନ୍ଦପୁର। 30ତମ ଗ୍ରୁପ ଭାବରେ ଅଛନ୍ତି ସରସ୍ୱତୀ ଶିଶୁ ମନ୍ଦିର, ଆନନ୍ଦପୁର ସିନିୟର ବାହିନୀ। ମଞ୍ଚ ସମ୍ମୁଖରେ ସରସ୍ୱତୀ ଶିଶୁ ମନ୍ଦିର, ଆନନ୍ଦପୁର ସିନିୟର ବାହିନୀ। ସରସ୍ୱତୀ ଶିଶୁ ମନ୍ଦିର, ଆନନ୍ଦପୁର ପରେ ପରେ 31ତମ ବାହିନୀ ଭାବରେ ସରସ୍ୱତୀ ଶିଶୁ ମନ୍ଦିର, ଘସିପୁରା ସିନିୟର ବାହିନୀ। ସରସ୍ୱତୀ ଶିଶୁ ମନ୍ଦିର, ଘସିପୁରା ମଞ୍ଚ ସମ୍ମୁଖରେ ସିନିୟର ବାହିନୀ। ଏବଂ ତାଙ୍କ ପରେ ପରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଆନନ୍ଦପୁର। 32ତମ ଗ୍ରୁପ ଭାବରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଆନନ୍ଦପୁର ମଞ୍ଚ ସମ୍ମୁଖରେ। ସେମାନେ ଅଭିବାଦନ ପ୍ରଦାନ କରୁଛନ୍ତି ମାନନୀୟ ଉପଜିଲ୍ଲାପାଳଙ୍କୁ ଏବଂ ମାନନୀୟ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାହୁ ସେମାନଙ୍କୁ ଅଭିବାଦନ ଗ୍ରହଣ କରୁଛନ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଆନନ୍ଦପୁର। ଏବଂ ତାଙ୍କ ପରେ ପରେ ଅଛନ୍ତି 33ତମ ଗ୍ରୁପ ଭାବରେ ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲ, ଘସିପୁରା। ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲ ସିନିୟର ବାହିନୀ, ନନ୍ NCC, BN ହାଇସ୍କୁଲ, ଆନନ୍ଦପୁର ସିନିୟର ବାହିନୀ। ବର୍ତ୍ତମାନ ମଞ୍ଚ ସମ୍ମୁଖରେ ବିଏନ୍ ହାଇସ୍କୁଲ, ଆନନ୍ଦପୁର ସିନିୟର ବାହିନୀ ଅଭିବାଦନ ପ୍ରଦାନ କରୁଛନ୍ତି ମାନନୀୟ ଉପଜିଲ୍ଲାପାଳଙ୍କୁ ଏବଂ ମାନନୀୟ ଉପଜିଲ୍ଲାପାଳ ବାହିନୀଙ୍କ ନିକଟରୁ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ସେ ଅଭିବାଦନ ପ୍ରଦାନ କରୁଛନ୍ତି। ବିଏନ୍ ହାଇସ୍କୁଲ, ଆନନ୍ଦପୁର ପରେ ପରେ ଫକୀରପୁର ହାଇସ୍କୁଲ, ଫକୀରପୁର ବଏଜ୍। ଫକୀରପୁର ହାଇସ୍କୁଲ, ଫକୀରପୁର ବଏଜ୍ ସିନିୟର group ଅଛନ୍ତି ଶେଷ ଗ୍ରୁପ। ଶେଷ ଗ୍ରୁପ ଭାବରେ ବିଏନ୍ ହାଇସ୍କୁଲ, ସରି, ଫକୀରପୁର ହାଇସ୍କୁଲ, ଫକୀରପୁର ବଏଜ୍ ସିନିୟର ଗ୍ରୁପର ଶେଷ ଗ୍ରୁପ। ଏବଂ ସୁପର ସିନିୟର ଗ୍ରୁପ ଭାବରେ ଅଛନ୍ତି ଗଭର୍ଣ୍ଣମେଣ୍ଟ ଆଇଆଇଟି ଶାଳପଡ଼ା, ଆନନ୍ଦପୁର। ଗଭର୍ଣ୍ଣମେଣ୍ଟ ଆଇଟିଆଇ ଶାଳପଡ଼ା, ଆନନ୍ଦପୁର। ମଞ୍ଚ ସମ୍ମୁଖରେ ଗଭର୍ଣ୍ଣମେଣ୍ଟ ଆଇଟିଆଇ ଶାଳ।